Friends, welcome to SS ବ୍ଲଗ୍ସକୁ। ଆଉ ଆଜିର ମୋର ଏଇ ବ୍ଲଗ୍ସଟି ଘରେ କ'ଣ କ'ଣ ହେଉଛି, ତ ଘରେ କ'ଣ କ'ଣ ହେଉଛି ଆଜି ଦେଖିବା। ଆଉ ମୋ ଭିଡ଼ିଓଟି ଦେଖିବା ପୂର୍ବରୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଭିଡ଼ିଓ ଦେଖିବା ପରେ ମୋ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରିବେ। ଆଉ ଯଦି ଆପଣ 10 ଜଣଙ୍କୁ ସେୟାର କରୁଛନ୍ତି ନା, ତ ଆପଣଙ୍କର ଶୁଭ ହେବ ଆଉ ଆପଣଙ୍କ ଦିନଟା ଭଲ ହେବ। ତ ଚାଲନ୍ତୁ ଦେଖିବା ଭିଡ଼ିଓରେ କ'ଣ କ'ଣ ହେଉଛି।
ତ ଆଜିର ଭ୍ଲଗ୍ସରେ ମୋ ନନା ସେ ଆଜି ଗାଁକୁ ଯିବ। ମୋ ଭଉଣୀ ଯିଏ ତାଙ୍କ ଘରକୁ ଭାର ଯିବ, ସାବିତ୍ରୀ ଭାର ଆଉ ସାତ ମାସିବା ପିଠା ଯିବ। ତ ସେଥିପାଇଁକା ପରିବା ସଜଡ଼ା ହେଉଛି। ଆଉ ପିଠା ମୋ ବାବା ବାହାରୁ ବି ପିଠା କିଣିବା ପାଇଁ ଯାଇଥିଲେ। ମାନେ ଘରେ କିଛି ପିଠା ପ୍ରସ୍ତୁତି ହେଉଛି, ବାହାରେ ବି କିଛି କିଣା ହେଇକି ଆସୁଛି। ଯେଉଁ ଇସ୍କନ ମଠ ମନ୍ଦିର ଅଛି, ତ ସେଇଠୁ ପିଠା କିଣା ହେଇକି ଆସୁଛି। ତ ଘରେ ମାନେ ପିଠା ପ୍ରସ୍ତୁତି ହେଉଛି, ଇଟିଲି ଆଉ ଚକୁଳି। ତ ମୁଁ ଟିକେ ଚକୁଳି ଏପଟ ସେପଟ ବନେଇଦିଏ ବୋଲି ମୋ ବୋଉ କହୁଛି କି ମୋ ଭଳିଆ ଚକୁଳି କର ହେଲା। ତ ବାହାରକୁ ମାନେ ଜଣଙ୍କ ଘରକୁ ଦିଆହେବ ନା, ସେଥିପାଇଁକା। ଆଉ ଏଇ ପିଠାଟା କିଣା ହେଇକି ଆସିଛି, କାକେରା, ମାଲପୁଆ ଆଉ କ'ଣ ଏମିତି ମଣ୍ଡା ଆଉ ଅଲଗା ପିଠା କ'ଣ ମୁଁ ନାଁ ଜାଣିନି। ତ ଏମିତି ପେଟିରେ ବନ୍ଧା ହେବ, ତାପରେ ଦିଆହେବ। ଆଉ ଘରେ ଖାଇବା ପାଇଁ ପିଠା ଅଳ୍ପ ଥୁଆ ହେଲା, ମାଲପୁଆକୁ କାକେରା, କାହିଁକି ନା ମୋତେ ମାଲପୁଆ ଖାଇବା ପାଇଁ ଭଲ ଲାଗେ। ତ ସେଥିପାଇଁକା ମୋ ପାଇଁ ମାଲପୁଆ ରହିଲା ଆଉ ଆମ ବାବାଙ୍କୁ କାକେରା ଖାଇବା ପାଇଁ ଭଲ ଲାଗେ। ଆଉ ଯଦି ଆପଣମାନଙ୍କୁ ମାଲପୁଆ ଖାଇବା ପାଇଁ ଭଲ ଲାଗେ, ତ ମୋତେ କହିବେ, ମୁଁ ଆପଣମାନଙ୍କ ପାଇଁ ମାଲପୁଆ ଆଣିଦେବି। ଆଉ ଆମ ନନା ବାହାରିଲା ଗାଁକୁ ଯିବା ପାଇଁ, ଆଉ ବାବା ତାକୁ ଛାଡ଼ିବା ପାଇଁ ଯିବେ, କାରଣ ଏତେ ଗୁଡ଼ା ଜିନିଷ ଅଛି ନା, ତ ଏଇଠୁ ମାନେ ବସଷ୍ଟାଣ୍ଡକୁ ଯିବା ପାଇଁ ଅସୁବିଧା ହେବ। ତ ସେଥିପାଇଁକା ବସଷ୍ଟାଣ୍ଡ ଯାଏ ତାକୁ ଛାଡ଼ିବା ପାଇଁ ଗଲେ। ଆଉ ଇଏ ମୋର ଗୋଟେ କାମଚୋର ଭାଇ, କାମଟା ତ
ନାଇଁ, ଫଟୋ ଉଠେଇବ ବୋଲି ମୋବାଇଲ
ଇସି, ମୋ ବୋଉ ନାକରୁ କେମିତି ଲମ୍ବା ଲମ୍ବା ସିଙ୍ଗାଣି ବାହାରିଛି। ଆପଣଙ୍କୁ ବି ଲାଗିଲା କି ସେଇଟା ସିଙ୍ଗାଣି ବୋଲି? ନା, ସେଇଟା ସିଙ୍ଗାଣି ନୁହଁ। କାହିଁକି ନା ମୋ ବୋଉର ସେ ଯେଉଁ ନାକରଟା ମାନେ ବହୁତ ବର୍ଷ ଧରି ପୁରୁଣା ହେଲାଣି। ମାନେ ସେତେବେଳେ ବାହା ହେଇକି ଆସିଥିଲା ସେତେବେଳର ସେ ନାକରଟା। ତ ସେ ଆଜି କାଢ଼ିଲା ନା, ତ ସେଇଟା ବହୁତ ଜାମ୍ ହେଇଯାଉଥିଲା, ସେଇଟା କାଢ଼ି ହେଉନଥିଲା। ତ ତାକୁ ଏମିତି ସୂତାରେ ପଛପଟୁ ଆଉ ଆଗପଟୁ ଭିଡ଼ାଇକି ହିଁ କଢ଼ା ହୁଏ। ଆଉ ଇଏ ବଣିଆ ଯେ ସେ ଆମ ଘରକୁ ଆସନ୍ତି ଯେତେବେଳେ ଯାହା ମାନେ ଦରକାର ହୁଏ ଆମର, ଆମେ ତାଙ୍କଠାରୁ ହିଁ କିଣୁ। ରୂପା ଜିନିଷ ହଉ, ସୁନାର କେବଳ ସେ ନାକର ହିଁ ଆଣନ୍ତି।
ଜାମ୍ ହେଇଯାଉଛି ବେ, କଟିଗଲା କଟିଗଲା, ମୂଳରୁ କଟିଗଲା। ଆଉ ପୁରା ଜାମ୍ ହେଇଯାଉଛି ମଝିରେ ମଝିରେ। ତମେ ଯଦି କାଢ଼ନ୍ତ ସବୁ କାନ ରହୁଛି, ଓଦା ହଉଛି, ମଝିରେ ମଝିରେ କାଢ଼ିକି ଯଦି ଇଏ କରନ୍ତ।
କାନ ତ କଢ଼ା ହଉଛି ମଜା।
ଏମିତି ନାକଟା କାଢ଼ିବା ସେଟ୍ ପୁରା ଭିତରେ କଳା ପଡ଼ିଗଲା ଅଛି ସେଟ୍ କାହିଁକି ମଇଳା ପୁରା ସେଟ୍ ହେଇକି ରହିବ। ଏମିତି ଡାଇନୋ ହାତରେ କହିବି।
ସେଇ ଦୁଇଟା କିଣିବୁ।
ନାକରେ ଏଇଟା ଯିଏ ଯାଇଛି, ଏଇଟା କେମିତି ଏକାଥରେ।
ଇଏ ବଙ୍କା ହେଇଗଲାଣି କେମିତି ବାହାରିଛି ଦେଲ ଏଇଟା ନାକର ନର୍ବ ନାଇଲେ।
କରିବା।
ମଟର ଫାଳ ଇଏ କଣ ମଇଳା ରହିବ ଇଏ?
ଘୁଙ୍ଗୁର ରହିବ, ମଟର ରହିବ।
ଇଏ ସବୁ ହବ। ଘୁଙ୍ଗୁର ନନେବ, ଯଦି ସାଧା ନବ, ମୁଁ ତ ସାଧା ନେଇବି ନା। ମୋ ଝିଅ ମିଶେଇକି କିଣିବ, ଝିଅ ଅଛି ତ ଟିକେ ଲଗେଇଦେବି ନାଇଁ ବୋଲିକି ଏଇନାର ମୁଁ ବାପ ରହିକି ଲଗେଇ ଯାଇଥିଲି। ଆଉ ତାକୁ ଯୋଉଟା ସହଜ ହଉଛି ଆମେ କହିଲେ କଣ ମୁଁ ଅଛି ମତେ ଏଠି ଗଲା ପରେ କୁଚି କୁଚି ହବ। ଝରଣା ଦେଇକି ଚଉଡ଼ା ବେଳେ ପିନ୍ଧା ଲଗଉଥିବ ଅଲଗା ସମୟଟା ଦେଲା।
ନଲନି।
ତ ଫାଇନାଲି ଆମର ଏଇଟା କିଣା ହେଲା। ଆଉ ମୋ ବୋଉ ସେଇଠି କିଣିଲା, ସେଇଠି ହିଁ ସାଙ୍ଗେ ସାଙ୍ଗେ ପିନ୍ଧିଦେଲା, କାରଣ ସେଇଟା ତ ଭାଙ୍ଗିଗଲା ନା, ସେଥିପାଇଁ।
ତ ଦ୍ୱିପହର ଖାଇବା ପଖାଳକୁ ଶୁଖୁଆ ରାଇ। ତ ଶୁଖୁଆ ରାଇ ଆପଣମାନେ ଖାଇଛନ୍ତି? ଯଦି ଖାଇଛନ୍ତି, କେମିତି ଲାଗେ କହିବେ। ଆଉ ଭିଡ଼ିଓଟି ଏଇଠି ରହିଲା, ତ ବାଏ।